ଦନ୍ତା ହାତୀ ଆକ୍ରମଣରେ ଦମ୍ପତି ମୃତ। ବଲାଙ୍ଗୀର ଜିଲ୍ଲା ଭାନପୁର ପଞ୍ଚାୟତ ଚାବ୍ରିପାଲି ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ରାତି ଅଧରେ ଦମ୍ପତି ଘରେ ଶୋଇଥିବା ଅବସ୍ଥାରେ ଦନ୍ତା ହାତୀଟି ଘର ଭିତରେ ପଶି ଜିନିଷପତ୍ର ଭାଙ୍ଗିବା ସହିତ ଦୁଇ ଜଣଙ୍କୁ ଗୋଡ଼ରେ ଚାପି ଦେଇଥିବା ବେଳେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନୀଳାମ୍ବର ବରିହା ଏବଂ ଯଶବନ୍ତୀ ବରିହା। ଘଟଣାସ୍ଥଳରେ ବନ ବିଭାଗର ଏକ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତ ପରିବାର ବର୍ଗଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ ସ୍ଥାନୀୟ ଲୋକେ ଏ ଦାବି ରଖିଛନ୍ତି। ମୃତ। ବଲାଙ୍ଗୀର ଜିଲ୍ଲା ଚାବ୍ରିପଲ୍ଲୀ ଗାଁରେ ଏ ଅଭାବନୀୟ ଘଟଣା ଘଟିଛି ଏବଂ ମୃତକ ନୀଳାମ୍ବର ବରିହା, ଯଶବନ୍ତୀ ବରିହା ସୂଚନା ରହୁଛି। ବଲାଙ୍ଗୀର ଜିଲ୍ଲା ଭାନପୁର ପଞ୍ଚାୟତ ଚାବ୍ରିପଲ୍ଲୀ ଗାଁରେ ଅଭାବନୀୟ ଘଟଣା ଘଟିଛି। ରାତି ଅଧରେ ଯେତେବେଳେ ଦମ୍ପତି ଘରେ ଶୋଇଥିଲେ, ସେ ସମୟରେ ଦନ୍ତା ହାତୀଟି ଘର ଭିତରେ ପଶି ଜିନିଷପତ୍ର ଭାଙ୍ଗିବା ସହିତ ଦୁଇ ଜଣଙ୍କୁ ଗୋଡ଼ରେ ଚାପି ଦେଇ ଦଳି ଦେଇଥିବା ସୂଚନା ରହୁଛି ଏବଂ ଏ ମାମଲାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନୀଳାମ୍ବର ବରିହା, ଯଶବନ୍ତୀ ବରିହା।